କୁଲାଡ ଶ୍ରୀଜଗନ୍ନାଥ ମନ୍ଦିରର ସ୍ଥାୟୀ ନୂତନ କମିଟି ଗଠନ ହୋଇଛି। ବହୁ ପୁରାତନ, ଐତିହାସିକ, ଦିବ୍ୟ ଭାବଧାରା, ଆଲୌକିକ ଆଶ୍ଚର୍ଯ୍ୟରେ ଭରା ଓ ଲକ୍ଷ ଲକ୍ଷ ଜନସାଧାରଣଙ୍କ ଆଧ୍ୟାତ୍ମିକ ଭାବଧାରାରେ ଜଡ଼ିତ ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଥିବା ଅବିକଳ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁଲାଡ ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିରର ନୂତନ ପରିଚାଳନା କମିଟି ଗଠନ ହୋଇଛି। ଦୀର୍ଘଦିନ ପରେ ପ୍ରଥମ ଥର ପାଇଁ ଆଜି ସେପ୍ଟେମ୍ବର 24 ବୁଧବାର 2025 ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜଭୂମି କୁଲାଡ ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିରର ଉନ୍ନତି ନିମନ୍ତେ ନୂତନ ପରିଚାଳନା କମିଟି ଗଠନ ହୋଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମଭୂମି କୁଲାଡ ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିର ବହୁ ପୁରାତନ ଓ ଏହା ଓଡ଼ିଶା ରାଜ୍ୟ ଦେବୋତ୍ତର ବିଭାଗ ଅଧୀନରେ ପରିଚାଳିତ ଥିବାରୁ ମନ୍ଦିର ପ୍ରଶାସନ ତରଫରୁ ସଭାପତି ରୂପେ ସ୍ଥାନୀୟ ଉପଜିଲ୍ଲାପାଳ, ଉପସଭାପତି ରୂପେ ତହସିଲଦାର, ଅତିରିକ୍ତ ତହସିଲଦାର ସଦସ୍ୟ ରୂପେ ଓ ସ୍ଥାନୀୟ ଆର୍ଆଇ ଉଭୟ କମିଟିର ଆବାହକ ରୂପେ କାର୍ଯ୍ୟଭାର ତୁଲାଇଥାନ୍ତି। କୁଲାଡ ଶ୍ରୀଜଗନ୍ନାଥ ମନ୍ଦିର ଅବସ୍ଥିତିର ପରିସୀମା, ଆକାର ଓ ଏହି ମନ୍ଦିର ନିର୍ମାଣ ଶୈଳୀ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ସହିତ କେତେକ ସାମଞ୍ଜସ୍ୟ ଥିବାରୁ ଏହାର ଅବିକଳ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ ଏବଂ ସମଗ୍ର ଘୁମୁସର ଅଞ୍ଚଳର ଅନେକ ସ୍ଥାନରେ ଏହି ମନ୍ଦିରର ଅନେକ ଭୂସମ୍ପତ୍ତି ଅଛି, ଯାହା ସରକାରୀ କାଗଜପତ୍ରରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ଉକ୍ତ ମନ୍ଦିରର ସ୍ୱାତନ୍ତ୍ର୍ୟତା ଓ ଏହାର 12 ମାସରେ 13 ପର୍ବପର୍ବାଣୀ ହେଉଥିବା ଦୃଷ୍ଟିରୁ ଏହାର ସୁପରିଚାଳନା ନିମିତ୍ତ ଏକ ସ୍ଥାନୀୟ କମିଟିର ଆବଶ୍ୟକତା ଅନେକ ଦିନରୁ ଥିଲା। ଯେଉଁ କମିଟି ଦେବୋତ୍ତର ବିଭାଗ ପ୍ରଶାସନିକ ଅଧିକାରୀଙ୍କ ସହିତ ମିଶି ଅନେକ କାର୍ଯ୍ୟକୁ ଭବ୍ୟ ଓ ସୁଗମ ଭାବରେ ପରିଚାଳିତ କରିପାରିବ। ସେଥିନିମିତ୍ତ ଭଞ୍ଜନଗର ତହସିଲଦାରଙ୍କ ପୂର୍ବ ସୂଚନା ପ୍ରକାରେ ଆଜି ବୁଧବାର ଦିନ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କୁଲାଡ ଗ୍ରାମର ଅନେକ ବିଜ୍ଞ ଅଭିଜ୍ଞ ବୁଦ୍ଧିଜୀବୀ ଜନସାଧାରଣଙ୍କ ସହିତ ଅନେକ ଧାର୍ମିକ ଜନସାଧାରଣଙ୍କ ଉପସ୍ଥିତି ଥିଲେ। ଏଥିରେ ସ୍ଥାନୀୟ ତହସିଲଦାର ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମାହାର, ଅନ୍ୟ ଏକ ଅତିରିକ୍ତ ତହସିଲଦାର କାର୍ତ୍ତିକ ଦୋରା ଉପସ୍ଥିତ ଥିଲେ। ଏହା ସହିତ ଜୁନିୟର କ୍ଲର୍କ ନିରଞ୍ଜନ ପଟ୍ଟନାୟକ, ଅନ୍ୟ ଏକ ପ୍ରିୟରଞ୍ଜନ ଓଡ଼ିଆ, ରେଭିନ୍ୟୁ ସୁପରଭାଇଜର ପ୍ରଦୀପ କୁମାର ସ୍ୱାଇଁ, ଅନ୍ୟ ଏକ ତ୍ରିଲୋଚନ ନାୟକ ଓ ଆର୍ଆଇ ଭଗବାନ ବେହେରା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୈଠକରେ ଉପସ୍ଥିତ ସମସ୍ତ ସମ୍ମାନନୀୟ ଜନସାଧାରଣ ଓ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ କୁଲାଡ ଶ୍ରୀଜଗନ୍ନାଥ ମନ୍ଦିରର ନୂତନ ପରିଚାଳନା କମିଟି ପାଇଁ ପ୍ରଥମେ ଉପସ୍ଥିତ ଜନସାଧାରଣଙ୍କ ସହମତି କ୍ରମେ 15 ଜଣ ସଦସ୍ୟଙ୍କୁ ନେଇ କମିଟି ସ୍ଥିର ହେଲା ପରେ ସେଥିରୁ ମୁଖ୍ୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହା ପୂର୍ବରୁ ପ୍ରଶାସନ ତରଫରୁ କେତେକ ସର୍ତ୍ତ ଯଥା ଯେଉଁମାନେ ପରିଚାଳନା କମିଟିର ସଦସ୍ୟ ରହିବେ ସେମାନେ ମନ୍ଦିର ଭିତରକୁ କୌଣସି ମାଦକ ଦ୍ରବ୍ୟ ସେବନ କରି ଯିବେ ନାହିଁ, ସେମାନଙ୍କ ନାମରେ ମାଲି ମକଦ୍ଦମା ନଥିବ, ସେମାନେ ମନ୍ଦିର ସମ୍ପତ୍ତିକୁ ଅକ୍ତିଆର କରିନଥିବେ, ଏପରି କେତେକ ସର୍ତ୍ତ ରଖାଯାଇଥିବା ଉଲ୍ଲେଖନୀୟ। ମୁଖ୍ୟ ଉପଦେଷ୍ଟା 2 ଜଣଙ୍କୁ ବାଦ ଦେଇ 15 ଜଣିଆ କମିଟି ସଦସ୍ୟଙ୍କ ମଧ୍ୟରୁ ସଭାପତି ରୂପେ ବ୍ରହ୍ମାନନ୍ଦ ଦାସ, ପିତା ହରିହର ଦାସ, ଉପସଭାପତି ରୂପେ ନିରଞ୍ଜନ ନାୟକ, ପିତା ରାମକୃଷ୍ଣ ନାୟକ, ସମ୍ପାଦକ ସଞ୍ଜୟ ପ୍ରଧାନ, ପିତା ଉଦୟନାଥ ପ୍ରଧାନ, ସହସମ୍ପାଦକ ଲକ୍ଷ୍ମୀକାନ୍ତ ସୁବୁଦ୍ଧି, ପିତା ରାମମୂର୍ତ୍ତି ସୁବୁଦ୍ଧି, କୋଷାଧ୍ୟକ୍ଷ କେ ନୀଳମାଧବ ପାତ୍ର, ପିତା କେ ହରିକୃଷ୍ଣ ଚୌଧୁରୀଙ୍କୁ ଚୟନ କରାଯାଇଥିଲା ଏବଂ ବିଶିଷ୍ଟ ସମାଜସେବୀ ତଥା ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମୁରଲଧର ପଣ୍ଡା ଓ ବରିଷ୍ଠ ଆଇନଜୀବୀ ସୁଧୀର ଦାସଙ୍କୁ ନୂତନ ପରିଚାଳନା କମିଟିର ଉପଦେଷ୍ଟା ରୂପେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଉଭୟ କମିଟିକୁ ନେଇ ଆଗାମୀ ଦିନରେ ମନ୍ଦିରର ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯିବ। କୁଲାଡ ଶ୍ରୀଜଗନ୍ନାଥ ମନ୍ଦିରର ସ୍ଥାୟୀ ନୂତନ ପରିଚାଳନା କମିଟି ଗଠନ। ବହୁ ପୁରାତନ, ଐତିହାସିକ, ଦିବ୍ୟ ଭାବଧାରା, ଆଲୌକିକ ଆଶ୍ଚର୍ଯ୍ୟରେ ଭରା ଓ ଲକ୍ଷ ଲକ୍ଷ ଜନସାଧାରଣଙ୍କ ଆଧ୍ୟାତ୍ମିକ ଭାବଧାରାରେ ଜଡ଼ିତ ଓଡ଼ିଶା ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ ଥିବା ଅବିକଳ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁଲାଡ ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିରର ନୂତନ ପରିଚାଳନା କମିଟି ଗଠନ। ଦୀର୍ଘଦିନ ପରେ ପ୍ରଥମ ଥର ପାଇଁ ଆଜି ସେପ୍ଟେମ୍ବର 24 ବୁଧବାର 2025 ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜଭୂମି କୁଲାଡ ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିର ଉନ୍ନତି ନିମନ୍ତେ ନୂତନ ପରିଚାଳନା କମିଟି ଗଠନ ହୋଇଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମଭୂମି କୁଲାଡ ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିର ବହୁ ପୁରାତନ ଓ ଏହା ଓଡ଼ିଶା ରାଜ୍ୟ ଦେବୋତ୍ତର ବିଭାଗ ଅଧୀନରେ ପରିଚାଳିତ ଥିବାରୁ ମନ୍ଦିର ପ୍ରଶାସନ ତରଫରୁ ସଭାପତି ରୂପେ ସ୍ଥାନୀୟ ଉପଜିଲ୍ଲାପାଳ, ଉପସଭାପତି ରୂପେ ତହସିଲଦାର, ଅତିରିକ୍ତ ତହସିଲଦାର ସଦସ୍ୟ ରୂପେ ଓ ସ୍ଥାନୀୟ ଆର୍ଆଇ ଉଭୟ କମିଟିର ଆବାହକ ରୂପେ କାର୍ଯ୍ୟଭାର ତୁଲାଇଥାନ୍ତି। କୁଲାଡ ଶ୍ରୀଜଗନ୍ନାଥ ମନ୍ଦିରର ଅବସ୍ଥିତିର ପରିସୀମା, ଆକାର ଓ ଏହି ମନ୍ଦିରର ନିର୍ମାଣ ଶୈଳୀ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ ଶୈଳୀ ସହିତ ଅନେକ ସାମଞ୍ଜସ୍ୟ ଥିବାରୁ ଏହାକୁ ଅବିକଳ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ ଏବଂ ସମଗ୍ର ଘୁମୁସର ଅଞ୍ଚଳର ଅନେକ ସ୍ଥାନରେ ଏହି ମନ୍ଦିରର ଅନେକ ଭୂସମ୍ପତ୍ତି ଅଛି, ଯାହା ସରକାରୀ କାଗଜପତ୍ରରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ଉକ୍ତ ମନ୍ଦିରର ସ୍ୱାତନ୍ତ୍ରତା ଓ ଏହାର 12 ମାସରେ 13 ପର୍ବପର୍ବାଣୀ ହେଉଥିବା ଦୃଷ୍ଟିରୁ ଏହାର ସୁପରିଚାଳନା ନିମିତ୍ତ ଏକ ସ୍ଥାନୀୟ କମିଟିର ମଧ୍ୟ ଆବଶ୍ୟକତା ଅନେକ ଦିନରୁ ଥିଲା।
ଯେଉଁ କମିଟି ଦେବୋତ୍ତର ବିଭାଗ ପ୍ରଶାସନିକ ଅଧିକାରୀଙ୍କ ସହିତ ମିଶି ଅନେକ କାର୍ଯ୍ୟକୁ ଭବ୍ୟ ଓ ସୁଗମ ଭାବରେ ପରିଚାଳିତ କରିପାରିବ। ସେଥିନିମିତ୍ତ ଭଞ୍ଜନଗର ତହସିଲଦାରଙ୍କ ପୂର୍ବ ସୂଚନା ପ୍ରକାରେ ଆଜି ବୁଧବାର ଦିନ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କୁଲାଡ ଗ୍ରାମର ଅନେକ ବିଜ୍ଞ, ଅଭିଜ୍ଞ, ବୁଦ୍ଧିଜୀବୀ ଜନସାଧାରଣଙ୍କ ସହିତ ଅନେକ ଧାର୍ମିକ ଜନସାଧାରଣ ଉପସ୍ଥିତ ଥିଲେ। ଏଥିରେ ସ୍ଥାନୀୟ ତହସିଲଦାର ଅଭିପ୍ସା ପଟ୍ଟନାୟକ, ଅତିରିକ୍ତ ତହସିଲଦାର ଅବିନାଶ ମାହାର, ଅନ୍ୟ ଏକ ଅତିରିକ୍ତ ତହସିଲଦାର କାର୍ତ୍ତିକ ଦୋରା ଉପସ୍ଥିତ ଥିଲେ। ଏହା ସହିତ ଜୁନିୟର କ୍ଲର୍କ ନିରଞ୍ଜନ ପଟ୍ଟନାୟକ, ଅନ୍ୟ ଏକ ପ୍ରିୟରଞ୍ଜନ ଓଡ଼ିଆ, ରେଭିନ୍ୟୁ ସୁପରଭାଇଜର ପ୍ରଦୀପ କୁମାର ସ୍ୱାଇଁ, ଅନ୍ୟ ଏକ ତ୍ରିଲୋଚନ ନାୟକ ଓ ଆର୍ଆଇ ଭଗବାନ ବେହେରା ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୈଠକରେ ଉପସ୍ଥିତ ସମସ୍ତ ସମ୍ମାନୀୟ ଜନସାଧାରଣ ଓ ପ୍ରଶାସନିକ ଅଧିକାରୀଙ୍କ ସହଯୋଗରେ କୁଲାଡ ଶ୍ରୀଜଗନ୍ନାଥ ମନ୍ଦିରର ନୂତନ ପରିଚାଳନା କମିଟି ପାଇଁ ପ୍ରଥମେ ଉପସ୍ଥିତ ଜନସାଧାରଣଙ୍କ ସହମତି କ୍ରମେ 15 ଜଣ ସଦସ୍ୟଙ୍କୁ ନେଇ କମିଟି ସ୍ଥିର ହେଲା ପରେ ସେଥିରୁ ମୁଖ୍ୟ କର୍ମକର୍ତ୍ତା ଚୟନ କରାଯାଇଥିଲା। ଏହା ପୂର୍ବରୁ ପ୍ରଶାସନ ତରଫରୁ କେତେକ ସର୍ତ୍ତ ଯଥା ଯେଉଁମାନେ ପରିଚାଳନା କମିଟିର ସଦସ୍ୟ ରହିବେ ସେମାନେ ମନ୍ଦିର ଭିତରୁ କୌଣସି ମାଦକ ଦ୍ରବ୍ୟ ସେବନ କରି ଯିବେ ନାହିଁ, ସେମାନଙ୍କ ନାମରେ ମାଲି ମକଦ୍ଦମା ନଥିବ, ସେମାନେ ମନ୍ଦିର ସମ୍ପତ୍ତିକୁ ଅକ୍ତିଆର କରିନଥିବେ, ଏପରି କେତେକ ସର୍ତ୍ତ ରଖାଯାଇଥିବା ଉଲ୍ଲେଖନୀୟ। ମୁଖ୍ୟ ଉପଦେଷ୍ଟା 2 ଜଣଙ୍କୁ ବାଦ ଦେଲେ 15 ଜଣିଆ କମିଟି ସଦସ୍ୟଙ୍କ ମଧ୍ୟରୁ ସଭାପତି ରୂପେ ବ୍ରହ୍ମାନନ୍ଦ ଦାସ ପିତା ହରିହର ଦାସ, ଉପସଭାପତି ରୂପେ ଚିତ୍ତରଞ୍ଜନ ନାୟକ ପିତା ରାମକୃଷ୍ଣ ନାୟକ, ସମ୍ପାଦକ ସଞ୍ଜୟ ପ୍ରଧାନ ପିତା ଉଦୟନାଥ ପ୍ରଧାନ, ସହସମ୍ପାଦକ ଲକ୍ଷ୍ମୀକାନ୍ତ ସୁବୁଦ୍ଧି।